ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଭାରତୀୟ ନୌସେନା ଆଇଏନ୍ଏସ୍ ଚିଲିକାରେ 150 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର ପ୍ରତିଷ୍ଠା କରାଯାଇଛି। କରୋନାକୁ ନେଇ ସମଗ୍ର ଦେଶରେ ଆଶଙ୍କା ଭିତରେ ଥିବାବେଳେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ବେଡ୍ ନ ମିଳିବା, ଅକ୍ସିଜେନର ଘୋର ଅଭାବ ଦେଖାଦେଇଥିବା ବେଳେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଇଏନ୍ଏସ୍ ଚିଲିକା ଦେଶକୁ ସୁରକ୍ଷା ଦେବା ସହିତ ମହାମାରୀ ବିପଦ ସମୟରେ ଏକ ଉତ୍ସର୍ଗୀକୃତ ପଦକ୍ଷେପକୁ ସମସ୍ତ ସ୍ଥାନୀୟ ବାସିନ୍ଦା ବେଶ୍ ପ୍ରଶଂସା କରିଛନ୍ତି। ଆଜି ଉକ୍ତ ସେଣ୍ଟରକୁ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀଯୁକ୍ତ ସନତ କୁମାର ମହାନ୍ତି ଉଦ୍ଘାଟନ କରିଥିବା ବେଳେ ଆଇଏନ୍ଏସ୍ ଚିଲିକା କମାଣ୍ଡର ଏନ୍ପି ପ୍ରଦୀପ, ଉପଜିଲ୍ଲାପାଳ ଅଶୋକ କୁମାର ବେଉରିଆ, ସିଡିଏମ୍ଓ ବିଶ୍ୱରଞ୍ଜନ ପତି, ସ୍ଥାନୀୟ ତହସିଲଦାର ପୁନମ ମହାପାତ୍ର ଏବଂ ସ୍ଥାନୀୟ ମେଡିକାଲ ଅଫିସର ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସେଣ୍ଟରରେ ଉନ୍ନତମାନର ଚିକିତ୍ସା ସହିତ ଅକ୍ସିଜେନର ସୁବିଧା ଯୋଗାଇ ଦିଆଯାଉଛି। ଏପରିକି ରୋଗୀଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଇନଡୋର ଗେମ୍ର ବ୍ୟବସ୍ଥା କରାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆଶ୍ୱସ୍ତି ଅନୁଭବ କରିଛନ୍ତି ଏବଂ ଆଇଏନ୍ଏସ୍ ଚିଲିକାରେ କମାଣ୍ଡର ରୋଗୀଙ୍କ ପାଇଁ ହସ୍ପିଟାଲ, ଖାଦ୍ୟ ଓ ରହିବାର ସମସ୍ତ ପ୍ରକାର ସୁବିଧା କରିଥିବାରୁ ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଇଥିଲେ।
ଦେଖନ୍ତୁ, ଆଜି ଗୋଟେ 150 ଶଯ୍ୟାରେ ଗୋଟେ କୋଭିଡ଼ କେୟାର ସେଣ୍ଟର ଆମେ ଆଜି ଆଇଏନ୍ଏସ୍ ଚିଲିକା କ୍ୟାମ୍ପସ୍ ଭିତରେ ଖୋଲିଛୁ। ସେଥିରେ ଯେଉଁମାନେ ଟିକେ ଅତି କମ୍ ଲକ୍ଷଣ ଠାରୁ ଅଧିକା ଯାହାର ଲକ୍ଷଣ ରହୁଛି, ଯାହାର ଘରେ ସୁବିଧା ନାହିଁ ଏବଂ ଯେଉଁମାନେ ବୃଦ୍ଧ ବୃଦ୍ଧା ଲୋକ, ସେମାନଙ୍କୁ ଆମେ କୋଭିଡ଼ କେୟାର ସେଣ୍ଟରରେ ଆଣିବୁ। ଡକ୍ଟରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନେ ଚିକିତ୍ସିତ ହେବେ। ଆଉ ଆମେ ବହୁତ ହି ଆମର କୃତଜ୍ଞତା ଜଣାଉଛୁ ମିଷ୍ଟର ଏନ୍.ପି. ପ୍ରଦୀପ କମାଣ୍ଡୋ, ଯିଏ ଆମକୁ ସାହାଯ୍ୟ କରିଛନ୍ତି, ସାହାଯ୍ୟର ହାତ ବଢ଼େଇଛନ୍ତି ଏ କଷ୍ଟ କଠିନ ସମୟରେ। ଆପଣ ଜାଣିଛନ୍ତି, ଏ ଏରିଆରେ ଆମର କୌଣସି କୋଭିଡ଼ କେୟାର ସେଣ୍ଟର ନଥିଲା। ଆମର ଗୋଟିଏ ଜିଲ୍ଲାରେ ଅଛି, ଯେଉଁଟାକି ଜଟଣୀରେ ଅଛି, ଯେଉଁଟାକି ଟିକେ ଏଠୁ ଦୂର ହେଉଥିଲା, ଟିକେ ଅସୁବିଧା ହେଉଥିଲା। ତେଣୁ ଏଇ ବାଲୁଗାଁ, ବାଣପୁର, ବୋଲଗଡ଼, ଟାଙ୍ଗି ଏରିଆର ଅଞ୍ଚଳରେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ଘରେ ସୁବିଧା ନାହିଁ ବା ଯେଉଁମାନଙ୍କର ଟିକେ ରହୁଛି ଅଲଗା ରୋଗରେ ବିଶେଷ ଟିକେ ସିରିୟସ୍ ଏଲିମେଣ୍ଟସରେ ଅଛନ୍ତି, ସେମାନଙ୍କୁ ଆମେ ଏଇଠି ଆଣିବୁ, ଏଇଠି ରଖିବୁ। ଏବଂ ଆଇଏନ୍ଏସ୍ ଚିଲିକା ତାଙ୍କର ଖାଲି ତାଙ୍କର ହସ୍ପିଟାଲ ଦେଇନାହାନ୍ତି, ତାଙ୍କର ମଧ୍ୟ ତାଙ୍କର ରହିବା, ଖାଇବା ଏସବୁ ବ୍ୟବସ୍ଥା ସବୁ ସେ କରିଛନ୍ତି। ତାଙ୍କୁ ସେଥିପାଇଁ ମୁଁ ଆଉଥରେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
We are presently standing in front of INS Chilka COVID Care Center, which we have jointly opened along with the civil administration under the aegis of Mr. S.K. Mohanty, District Collector of Khurda District. And I must say that this is a very live example how all of us can come together and make a difference for the civil population. We have opened up a 150 bed facility over here, and Indian Navy will support all the logistic requirement which will be there in this particular 150 bed facility, while all the medical supplies and the doctors have been provided by the civil administration. We are hoping that from tomorrow onwards we'll start getting the patients, and while the whole country is fighting with this pandemic, we hope to do our small bit with this initiative. Thank you.
Balugaon ଚିଲିକାରୁ ରାମଚନ୍ଦ୍ର ପଲାଇଙ୍କ ସହ ବିକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ,